ଓଡ଼ିଶାରେ ଆୟୁଷ୍ମାନ ଭାରତର ଉଭୟ ପାର୍ଟ 1 ଓ 2 ଲାଗୁ ହେବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମାନ୍ତରାଳ ଭାବେ ଚାଲିବ। ଉଭୟ ଯୋଜନା ପାଇଁ ହିତାଧିକାରୀଙ୍କ ପରିବାରକୁ ଗୋଟିଏ କାର୍ଡ ମିଳିବ। ଏହି କାର୍ଡ ମାଧ୍ୟମରେ ପରିବାର ସଦସ୍ୟଙ୍କୁ ଚିକିତ୍ସା ସୁବିଧା ମିଳିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1 କୋଟି ପରିବାର ଏହି ଯୋଜନାରେ ସାମିଲ ହେବେ। ସେଥିରୁ 67 ଲକ୍ଷ ପରିବାରକୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ସେହିପରି 33 ଲକ୍ଷ ପରିବାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ। 3 କୋଟି 50 ଲକ୍ଷ ଲୋକ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଦେଶରେ 27,000 ହସ୍ପିଟାଲରୁ କ୍ୟାସଲେସ୍ ଚିକିତ୍ସା ସେବା ପାଇପାରିବେ ଲୋକେ।